ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ନୀତି ନୂଆ ନୂଆ ମାମଲାମାନ ସାମ୍ନାକୁ ଆସିବାରେ ଲାଗିଛି। ଏଥିରେ ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟଙ୍କଠାରୁ ପାଇଥିବା ଉପହାର ବିକ୍ରି ଅଭିଯୋଗର ସେ ଏବେ ସମ୍ମୁଖୀନ ହୋଇଥିବା ବେଳେ ସ୍ଥାନୀୟ ମିଡିଆ ରିପୋର୍ଟରେ ଜୁଏଲ କ୍ଲାସ୍ ଘଡ଼ିକୁ ବିକ୍ରି କରି ସେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିବାର କୁହାଯାଉଛି। ଏକ ଅଧିକାରିକ ଯାଞ୍ଚ ରିପୋର୍ଟରୁ ତାଙ୍କର ଘଡ଼ି ବିକ୍ରି କଥା ଜଣାପଡ଼ିଛି। ଜନୈକ ସ୍ଥାନୀୟ ଡିଲରକୁ ସେ ତିନି ଗୋଟି ଘଡ଼ି ବିକି 36 ନିୟୁତ ଟଙ୍କା ପାଇଥିବା କୁହାଯାଉଛି। ତେବେ ଯାଞ୍ଚ ବିବରଣୀ ଅନୁସାରେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟକାଳରେ ଏହି ଜୁଏଲ କ୍ଲାସ୍ ଘଡ଼ିରୁ ଅନେକ ଟଙ୍କା ପାଇଛନ୍ତି। ଏହି ତିନିଟି ଘଡ଼ିର ଏକତ୍ର ମୂଲ୍ୟ 154 ମିଲିୟନ ପାକିସ୍ତାନୀ ଟଙ୍କାରୁ ମଧ୍ୟ ଅଧିକ ଥିଲା। ସେ ପ୍ରଧାନମନ୍ତ୍ରୀ ଥିବାବେଳେ ବିଦେଶ ରାଷ୍ଟ୍ରମୁଖ୍ୟମାନେ ତାଙ୍କୁ ଏହି ଘଡ଼ି ସବୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ତେବେ ନିୟମ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କର ଏହି ଉପହାର ତୋଷଖାନାରେ ରହିବା କଥା। ଯଦି ପ୍ରଧାନମନ୍ତ୍ରୀ ଚାହିଁଥାନ୍ତେ, ତାହେଲେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ତୋଷଖାନାରୁ ଏହାକୁ କିଣିଥାନ୍ତେ। ତେବେ ଇମ୍ରାନ ସେଭଳି କିଛି ବି ନକରି ଘଡ଼ିକୁ ପ୍ରଥମେ ବିକ୍ରି କରିଦେଇଥିବା ଏବଂ ଆୟର 20% ସରକାରୀ ତହବିଲରେ ଜମା କରିଛନ୍ତି। ଏଥିରୁ ସବୁଠାରୁ ମହଙ୍ଗା ଘଡ଼ିର ମୂଲ୍ୟ 10.1 କୋଟି ଟଙ୍କା ଥିଲା। ଇମ୍ରାନ ଏହାକୁ ନିଜ ମୂଲ୍ୟରେ ଅର୍ଥାତ୍ 5.1 କୋଟି ଟଙ୍କାରେ ନିଜ ପାଖରେ ରଖି ନେଇଥିବା ବେଳେ ଏହାକୁ ବିକି 2 କୋଟି ଟଙ୍କା ସରକାରୀ ତହବିଲରେ ଜମା ଦେଇଥିବା ବେଳେ ବାକି 3.1 କୋଟି ଟଙ୍କା ନିଜେ ନେଇଯାଇଛନ୍ତି। ସେହିଭଳି ଭାବରେ ଅନ୍ୟ ଦୁଇଟି ଘଡ଼ିକୁ ମଧ୍ୟ ସେ ବାସ୍ତବିକ ମୂଲ୍ୟର ଅଧା ମୂଲ୍ୟରେ ବିକି ଏ ବାବଦର ଅର୍ଥ ନିଜ ପାଖରେ ରଖିନେଇଛନ୍ତି। ପାକିସ୍ତାନ ଆଇନ ଅନୁଯାୟୀ ବିଦେଶୀ ଗଣମାନ୍ୟ ବ୍ୟକ୍ତିଙ୍କର ଉପହାର ଷ୍ଟେଟ୍ ଡିପୋଜିଟାରୀ ଅର୍ଥାତ୍ ତୋଷଖାନାରେ ରଖାଯିବା କଥା। ଏଣୁ କୌଣସି ସରକାରୀ ଅଧିକାରୀଙ୍କୁ ମିଳିଥିବା ଉପହାର ନେଇ ତୁରନ୍ତ ସୂଚନା ଦେବାକୁ ପଡ଼ିଥାଏ, ଯାହାଦ୍ୱାରା ଏହାର ମୂଲ୍ୟ ଆକଳନ କରାଯାଇପାରିବ। ଉପହାର ଜମା କରିବା ପରେ ପ୍ରାପ୍ତକର୍ତ୍ତା ବିଶେଷ ରାଶି ପୈଠ କରି ଏହାକୁ ନିଜର ମାଲିକାନାଧୀନ କରିପାରନ୍ତି। ତେବେ ତୋଷଖାନା କାଗଜପତ୍ର ଅନୁଯାୟୀ ମିଡିଆ ରିପୋର୍ଟରେ ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ମିତ୍ର ଉପସାଗରୀୟ ଦେଶଙ୍କର ଗଣମାନ୍ୟ ବ୍ୟକ୍ତିଙ୍କ ଉପହାର ସ୍ୱରୂପ ମିଳିଥିବା ତିନି ଗୋଟି ମହଙ୍ଗା ଘଡ଼ି ବିକ୍ରିରୁ 3.6 କୋଟି ଟଙ୍କା ମିଳିଛି। ଏଥିରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଉପହାରରେ ପାଇଥିବା ଘଡ଼ିଗୁଡ଼ିକୁ ସେ କେବେ ତୋଷଖାନାରେ ଜମା ଦେଇନାହାନ୍ତି କିମ୍ବା ସେ ବାବଦରେ ତୋଷଖାନାକୁ ଜଣାଇ ମଧ୍ୟ ନାହାନ୍ତି ବୋଲି କୁହାଯାଇଛି। ତେବେ ଘଡ଼ିକୁ ନେଇ ବିବାଦ ଦେଖାଦେବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମୋତେ ମିଳିଥିବା ଉପହାରର ମୁଁ ଯାହା କଲି ସେ କଥା ବୋଲି କହିଛନ୍ତି। ମୁଁ ଏହାକୁ ରଖିଲି କି ବିକିଲି, ଏହା ମୋ ଇଚ୍ଛା ଉପରେ ନିର୍ଭର କରେ ବୋଲି କହିବା ସେତେବେଳେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଇମ୍ରାନ ଖାନ ସବୁବେଳେ ଚର୍ଚ୍ଚାରେ ନିଶ୍ଚିତ ଭାବରେ ରହିଆସିଛନ୍ତି। ତେବେ ବର୍ତ୍ତମାନ ଘଣ୍ଟାକୁ ବିକ୍ରି କରିବା ବାବଦରେ ମଧ୍ୟ ସେ ପାକିସ୍ତାନରେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ତେବେ ଆପଣମାନେ ଏ ସମ୍ପର୍କରେ କ'ଣ କହିବା ପାଇଁ ଚାହୁଁଛନ୍ତି? ଏହା କେତେ ଦୂର ଯୁକ୍ତିସଙ୍ଗତ ଅଟେ? ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।